ଗଞ୍ଜାମରେ ବାଘ ଆତଙ୍କ। ଗାଁରୁ ନିଖୋଜ ହେଉଛନ୍ତି ଛେଳି। ଆତଙ୍କିତ ହୋଇପଡ଼ିଛନ୍ତି ଗାଁ ଲୋକେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବନଖଣ୍ଡ ଅନ୍ତର୍ଗତ ତେନ୍ତୁଳିଆ ଗାଁ ଲୋକଙ୍କୁ ଏବେ ଘାରିଛି ବାଘର ଭୟ। ଦିନକୁ ଦିନ ଗାଁରୁ ନିଖୋଜ ହେଇଯାଉଛନ୍ତି ଛେଳି। ଚାରୋଟି ଛେଳି ନିଖୋଜ ହୋଇଯାଇଥିବା ବେଳେ ତିନୋଟି ଛେଳିର ମୃତଦେହ ଉଦ୍ଧାର କରିଛନ୍ତି ଗାଁ ଲୋକେ। ତେବେ ଉଦ୍ଧାର ହୋଇଥିବା ଛେଳିର ମୃତଦେହରେ ରହିଛି ଗଭୀର କ୍ଷତ ଚିହ୍ନ। ଯେଉଁ କ୍ଷତ ଚିହ୍ନକୁ ଦେଖିଲେ ଜଣାପଡ଼ୁଛି ଯେ କୌଣସି ବନ୍ୟଜନ୍ତୁଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଏମାନେ। ତେବେ ଏହା ବାଘ ଆକ୍ରମଣ କରିଛି ନା ଅନ୍ୟ କେଉଁ ବନ୍ୟଜନ୍ତୁ ଆକ୍ରମଣର ଶିକାର ହୋଇଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ।
ଆମ କାହ୍ନୁଚରଣ ସ୍ୱାଇଁ, ତେନ୍ତୁଳି ଆମର। କିନ୍ତୁ ଆମ ପାଖର ଗାଁ ଗୌଡ଼ ପଟ୍ଟାଧରର ଆମ ଗାଁରେ ଛେଳି ଜଗିଛି। ସେ ରାତିରେ ଛେଳି ତା ଗୁହାଳେ ରଖିକିରି ଯାଇଥିଲା। ସକାଳେ ଆସିଲା ବେଳକୁ ଦେଖିଲା ବେଳକୁ ତାର ଆଠଟିଆକ ଛୁଆ ମରିଯାଇଛି। ମାନେ ଆଠଟା ଛୁଆ ଥିଲା, ଆଠଟା ଛୁଆରୁ ତିନିଟା ଥିଲା, ଆଉ ଚାରି ପାଞ୍ଚଟା ନଥିଲା। ବର୍ତ୍ତମାନ ଏବେ ଖୋଜାଖୋଜି କରିବାରୁ ଫେର ଗୋଟେ ମିଳିଲା। ଆଉ ଏ ପାଖ ପାଖ ତ ଲୋକ କହୁଛନ୍ତି ବାଘ ଦେଖିଛନ୍ତି। ଆମର ଏଇ ତରଫ କଲେଜ, ବିଡ଼ପୁର କଲେଜ ପାଖକୁ ବି ଆସିଥିଲା। ଯେହେତୁ ଆମେ ବି ଭାବୁଛୁ ରାତିରେ ବାଘ ଆସିକିରି ତାର ଛୁଆ ନଷ୍ଟ କରିଛି। ଆଉ ଯେହେତୁ ଆମକୁ ବି ଭୟ ଲାଗୁଛି, ଫେରେ ରାତିରେ ଆସିଲେ ପିଲାମାନେ ଟ୍ୟୁସନରୁ ଆସୁଛନ୍ତି। ଆଉ ଦୟାକରି ବନ ବିଭାଗ ସେ ବାଘକୁ ଖୋଜିକିରି ନେଲେ ଭଲ ହୁଅନ୍ତା।
ସେପଟେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, JN Odia.